ନମସ୍କାର, welcome to my Study Point channel. ଆପଣମାନେ ଜାଣିଛନ୍ତି, ଯେଉଁ TNA ଉପରେ କୁହାଯାଇଥିଲା ଟିଚର ନିଡ୍ସ ଆସେସମେଣ୍ଟ, ଯେଉଁଟାକି ପୂର୍ବ ଭିଡ଼ିଓରେ କହିଥିଲି। ଆଜି ସେଇ TNA ଉପରେ ଆଉ ଏକ ଭିଡ଼ିଓ। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯେଉଁ ଏଲିମେଣ୍ଟାରୀ ଟିଚର ମାନେ ଯେଉଁ ଆସେସମେଣ୍ଟ ଦେବେ, ଯେଉଁଟାକି ମୁଁ ଆଗରୁ ଡିଟେଲ୍ସ କଥା ଚିଠି ବିଷୟରେ କହିଥିଲି, ଏବେ ଦେଖନ୍ତୁ ସେଇ TNA ତିନି ଚାରି ପ୍ରକାର କ୍ୟାଟେଗୋରୀର ଅଛି। ଗୋଟେ TNA primary, TNA primary, TNA upper primary science, TNA upper primary arts, TNA upper primary arts English. ଏହାରି ଉପରେ ଦେଖନ୍ତୁ ଆଜି ବ୍ଲୁ ପ୍ରିଣ୍ଟ କ'ଣ ରହିଛି ସେଇଟା ଆଗେ ଦେଖିବା। Blue print of the TNAT କ'ଣ ବ୍ଲୁ ପ୍ରିଣ୍ଟ ରହିଛି ଦେଖନ୍ତୁ, କେମିତି କ୍ୱେଶ୍ଚନ୍ ତିଆରି ହେବ, କାହା ଉପରେ କ୍ୱେଶ୍ଚନ୍ ତିଆରି ହେବ ମୁଁ କହୁଛି ଦେଖନ୍ତୁ। ପ୍ରଥମ ହେଉଛି ଡୋମେନ୍ କାହା ଉପରେ ରଖାଯାଇଛି, ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, କଣ୍ଟେଣ୍ଟ ନଲେଜ, ତାପରେ ଆପଣଙ୍କର ଯେଉଁ ପେଡାଗୋଜିକାଲ ନଲେଜ, ଡିଜିଟାଲ ନଲେଜ ଏବଂ ଆପଣଙ୍କର ଯେଉଁ ରହିଛି ମାଇଣ୍ଡ ସେଟ୍, ଏଇ ଚାରିଟା ଉପରେ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ପ୍ରଥମ ହେଉଛି ଆପଣଙ୍କର କଣ୍ଟେଣ୍ଟ ନଲେଜରୁ ଆପଣଙ୍କର 50 ନମ୍ବର ଅଫ୍ କ୍ୱେଶ୍ଚନ୍ କେତେବେଳେ ଆସିବ, 50ଟା ବା 50% ଓଭରଅଲ୍। ସେଇଭଳି ଆପଣଙ୍କର pedagogy and transactional knowledge and ସ୍କିଲ୍ରୁ କେତେ ଆସିବ ନା 30ଟା କ୍ୱେଶ୍ଚନ୍ ଆସିବ। ତାପରେ ସେଇଭଳି ଆପଣଙ୍କର ଦେଖନ୍ତୁ ଆଉ ଡିଜିଟାଲ ଇଏରୁ ଆପଣଙ୍କର 10ଟି କ୍ୱେଶ୍ଚନ୍ ଆସିବ। ତାହେଲେ 50 30 80 90 ହେଲା। ପୁଣି ଦେଖନ୍ତୁ ସାର୍, ଆପଣମାନେ ଯେଉଁ ମାଇଣ୍ଡ ସେଟ୍ରୁ କେତେ ଆସିବ ନା 10ଟି ଆସିବ। ତ ଇଏ ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ କଥା, 10 ଆସିବ। ତାହେଲେ ଏଇଠି ଆମେ ଜାଣିଦେବା ଯେ ଆମର ଏଇଭଳିଆ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ତ ଏଇ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବ୍ଲୁ ପ୍ରିଣ୍ଟର ଦେଖନ୍ତୁ, ଏଇଟା କମ୍ପିଟେନ୍ସି କେଉଁ କେଉଁ ଦକ୍ଷତା ଉପରେ ଯେଉଁ ନଲେଜ, କଣ୍ଟେଣ୍ଟ ନଲେଜ, ୟାକୁ ଲକ୍ଷ୍ୟ କରିକି ଆପଣ କ୍ୱେଶ୍ଚନ୍ ପ୍ରିପେୟାର ହୁଅନ୍ତୁ। ଆଜିଠୁ ଆପଣ ପ୍ରିପେୟାର ହୁଅନ୍ତୁ। କ'ଣ ଅଛି ଦେଖନ୍ତୁ, knowledge sequence of teaching concept, ଏହାରି ଉପରେ ଏଇଟା ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଭଲକି ଦେଖନ୍ତୁ। Knowledge of sequence of teaching concept, ଯେଉଁ ସିକ୍ୱେନ୍ସରେ ଆପଣ ଟିଚିଂ କରୁଛନ୍ତି ସେ କନସେପ୍ଟ ଉପରେ ପଡ଼ିବ। Subject matter knowledge, knowledge of pre knowledge to teaching concept, subject matter knowledge, ଯେଉଁ ଯେଉଁ ସବଜେକ୍ଟକୁ ଆପଣ ଗୁରୁତ୍ୱ ସହକାରେ ନେଇଛନ୍ତି ଯେଉଁ ବିଭାଗରେ, ସେ ନଲେଜ ଉପରେ। Pre knowledge to teach concept, କିଏ ଆଧାରରେ ଆପଣ ଯେତେବେଳେ ପଢ଼ାଉଛନ୍ତି କିଭଳିଆ ପ୍ରି ନଲେଜ ନେଇକି ସେ କନସେପ୍ଟକୁ କରିବେ। 3 ନମ୍ବର ଦେଖନ୍ତୁ, knowledge of purpose of teaching concept, କିଭଳି ଜ୍ଞାନ ଆହରଣ କରିବେ, purpose of teaching concept, pure subject knowledge। ଏଇ କଥା ହେଉଛି ଆପଣ କଣ୍ଟେଣ୍ଟ ନଲେଜରେ ଏଇ କମ୍ପିଟେନ୍ସି ଗୁଡ଼ିକ, ଦକ୍ଷତା ଗୁଡ଼ିକ ଉପରେ ଆଧାରିତ ଅଛି। ତାପରେ ଦେଖନ୍ତୁ ପେଡାଗୋଜି ଆଣ୍ଡ ଟ୍ରାଞ୍ଜାକ୍ସନାଲ ନଲେଜ ଉପରେ କ'ଣ ଦେଖିବା ନା ସେଥିରେ knowledge strategy to engage of children learning, knowledge of use appropriate example representation of TLM। ଦେଖନ୍ତୁ କାହା ଉପରେ ପଡ଼ିବ ନା knowledge of strategy of engage of children in learning, ପିଲାକୁ ପଢ଼ିଲା ବେଳେ କେମିତି ପିଲାକୁ ଆପଣ ଏନଗେଜ୍ କରିବେ। ଏଠି ଆପଣ 5P ଆଉ ଯେଉଁ ଲେସନ୍ ପ୍ଲାନ୍ କଥା କୁହାଯାଇଛି, ଯେଉଁଟାକି ଆପଣଙ୍କର ଏନଗେଜମେଣ୍ଟରୁ ଇଭାଲ୍ୟୁସନ୍ ପର୍ଯ୍ୟନ୍ତ ଯେଉଁ 5P କଥା କୁହାଯାଇଛି, ସେ କଥା ଉପରେ ଆପଣ ଟିକେ ଦେଖିବେ, ସେଇଟା ମଧ୍ୟ ପରୀକ୍ଷାରେ ପଡ଼ିବ। Knowledge of use of appropriate example representation of TLM, TLM କେମିତି ୟୁଜ୍ କରିବେ, ଲୋ କଷ୍ଟ ନୋ କଷ୍ଟ ହେବ ବା କେମିତି ଏପ୍ରୋପ୍ରିଏଟ୍ ଏଜ୍କୁ ଧରିକି ହେବ ଏବଂ ଏପ୍ରୋପ୍ରିଏଟ୍ କ୍ଲାସ୍ର ଯେଉଁଟାକି ସୁଇଟେବୁଲ୍ ହେଇପାରିବ, ସମସ୍ତ ପାଇଁ ଆଭେଲେବୁଲ୍ ହେଉଥିବ, ପ୍ରକୃତିରୁ ମିଳୁଥିବ, ମୃତରୁ ଅମୃତ ହେଉଥିବ, କେଉଁଠି ଅମୃତରୁ ମୃତ ହେଉଥିବ, ଏନଭାଇରନମେଣ୍ଟରୁ ମିଳୁଥିବ, ତା ଉପରେ ଗୁରୁତ୍ୱ ଦେବେ। 3 ନମ୍ବର କହୁଛି knowledge of addressing micro misconception of identify the causes। ତାପରେ domain representation in the national and state policy document, ଏଗୁଡ଼ା ଉପରେ ପଡ଼ିବ। Domain representation in the national and state policy document, ଯେଉଁ ଆପଣଙ୍କର NEP କଥା କୁହାଯାଉଛି, ଷ୍ଟେଟ୍ ପଲିସି ବା ନ୍ୟାସନାଲ୍ ପଲିସି, ଯେଉଁ ଆପଣଙ୍କର 1986ର ଯେଉଁ ନ୍ୟାସନାଲ୍ ଜାତୀୟ ଶିକ୍ଷାନୀତି, ତାପରେ NCF 2005 ଉପରେ ପଡ଼ିପାରେ, ତାପରେ NEP 2020 ଉପରେ ପୁରା ଗୁରୁତ୍ୱ ଦେବ। ଏବେ ଫାଉଣ୍ଡେସନାଲ୍ ଲିଟରେସି କଥା ବି ପଡ଼ିପାରେ। Knowledge on interdependency of the disciplines, ଏଇଟା ଉପରେ ପଡ଼ିବ, ଏଇଟା ମଧ୍ୟ ଦେଖିବେ। ତାପରେ ଆଗକୁ ଯିବା, ଆମେ ଦେଖିବା କ'ଣ କ'ଣ ଉପରେ ପଡ଼ୁଛି। ତ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା। ତାପରେ knowledge of course domain idea to be emphasize of in school, knowledge or core domain idea to the emphasize in school, ଯେଉଁ ସ୍କୁଲରେ ଆପଣ କାର୍ଯ୍ୟ କରୁଛନ୍ତି, ସେ ସ୍କୁଲର କିଛି ଷ୍ଟ୍ରକ୍ଚର ଉପରେ, ବହି ଉପରେ ବା ବିଭିନ୍ନ କରିକୁଲମ୍ ଉପରେ, ବିଭିନ୍ନ ରେଜିଷ୍ଟାର ଉପରେ ହେଇପାରେ ବା ସ୍କୁଲର ବିଭିନ୍ନ କଲର୍ କତରୁ ଆରମ୍ଭ କରିକି ସେଇଠିକାର ହେଲ୍ପଲାଇନ୍ ନମ୍ବର କ'ଣ, ତାପରେ UDISE ଉପରେ ବି କିଛି ପଡ଼ିପାରେ, ଏମିତି ପଡ଼ିବ। ସୋସିଓ କଲଚର୍ ଉପରେ ପଡ଼ିବ। ଦେଖନ୍ତୁ, 7 number point, socio culture, student thinking, instructional practice, classroom environment, ୟା ଉପରେ ମଧ୍ୟ କ୍ୱେଶ୍ଚନ୍ ପଡ଼ିବ। ତ ୟା ଉପରେ ହେଉଛି 30% ମାର୍କ ବା 30ଟା କ୍ୱେଶ୍ଚନ୍ ଆସିବ। ସେଭଳି ଡିଜିଟାଲ ଉପରେ କ'ଣ ନା ଅର୍ଗାନାଇଜିଂ ଅଫ୍ ଡିଜିଟାଲ ଲର୍ଣ୍ଣିଂ। ଦେଖନ୍ତୁ, ୟା ଉପରେ କ'ଣ କ୍ୱେଶ୍ଚନ୍ ଆସିବ, କେତେ କୁହାଯାଇଥିଲା? 10 ମାର୍କ ଆସିବ। ଆଉ କ'ଣ? Facilitation of skill, facilitating of digital learning। ଦେଖନ୍ତୁ, ଅର୍ଗାନାଇଜିଂ ଅଫ୍ ଡିଜିଟାଲ ଲର୍ଣ୍ଣିଂ କେମିତି, ତାପରେ facilitating of digital learning, assessment of digital learning, ଏଇଟା ଉପରେ ଆପଣ ପଡ଼ିବ। ଏଗୁଡ଼ା ସବୁ ଆପଣ ଯେଉଁ ଆଗରୁ ଯେଉଁ ପଢ଼ିଥିଲେ, ଆପଣଙ୍କର 3.0 ଯେଉଁ ଏଲିମେଣ୍ଟାରୀର ଯେଉଁ ଦୀକ୍ଷା ଆପ୍ରେ କରିଥିଲେ, ତା ଭିତରୁ ମଧ୍ୟ ବହୁତ ଜିନିଷ ପାଇପାରିବେ ଆପଣ। ତାପରେ ମାଇଣ୍ଡ ସେଟ୍ରୁ ଦେଖନ୍ତୁ, ସେଲିବ୍ରେଟିଂ ଦି, ଏଠି କ'ଣ ହେଉଛି ନା ସେଲିବ୍ରେଟିଂ ଦି ପ୍ରଫେସନ୍, ଆପଣ କେମିତି space of life long learning, ଏଇ ମାଇଣ୍ଡ ସେଟ୍ କେମିତି କରିବେ ଯେ ପ୍ରଫେସନ୍ଟାକୁ। ତାପରେ କଣ୍ଟ୍ରାକ୍ଟିଂ ଏନଗେଜିଂ ଏକ୍ସପିରିଏନ୍ସ କେମିତି, କ୍ୟାପାବିଲିଟି ଅଫ୍ ଆଚିଭମେଣ୍ଟ। ତାପରେ ଆପଣ ଜାଣିପାରୁଥିବେ ଗୋଟେ beliefs of teacher practitioner and adopting the 21 century transformating pedagogy। ଯେଉଁ ଆପଣ କେମିତି ବିଶ୍ୱାସ କରିବା ଯେ ଆମେ 21 ସେଞ୍ଚୁରୀରେ କେମିତି ଟ୍ରାନ୍ସଫର୍ମେଟିଂ ପେଡାଗୋଜି ଉପରେ, intrinsic and extrinsic motivation to learn teachers and craft, ଏଇଟା ମଧ୍ୟ ଗୋଟେ ଦେଖିବେ ଯେ intrinsic extrinsic motivation to learn teaching as craft। ତାପରେ beliefs of teacher practitioner and adopting 21 century transformating pedagogy, ଏଟା ମଧ୍ୟ ଉପରେ ଦେଇଛି। ଏଇଟା ଗୋଟେ ଦେଖିବେ 21 ସେଞ୍ଚୁରୀର କେମିତି ଟ୍ରାନ୍ସଫର୍ମିଂ ପେଡାଗୋଜି ଉପରେ। ତାପରେ intrinsic and extrinsic motivation learn teaching and craft, teaching and craft ଉପରେ ଏଇଟା ଗୁରୁତ୍ୱପୂର୍ଣ୍ଣ। ଇଏ ମଧ୍ୟରେ 10ଟା କ୍ୱେଶ୍ଚନ୍ ଆସିବ। ଏଇସବୁ ଗଲା ଆପଣଙ୍କର। ଆଉ ଜାଣିଲେ ଏଇଟା ଆପଣଙ୍କର ଏଇସବୁ କମ୍ପିଟେନ୍ସି ଆଧାରରେ ଏଇସବୁ ଇଏକୁ ଲକ୍ଷ୍ୟ କରିକି ଆପଣ ଜାଣନ୍ତୁ ଆମର ପଡ଼ିବ କ'ଣ ନା ଆପଣଙ୍କୁ କ୍ୱେଶ୍ଚନ୍ ପଡ଼ିବ। ଏଇ କମ୍ପିଟେନ୍ସି ଆଧାରରେ ଲକ୍ଷ୍ୟ କରିକି ଆପଣ ପଢ଼ାପଢ଼ି କରନ୍ତୁ, ନିଶ୍ଚିତ ଆପଣ ସଫଳ ହେବେ। ଇଏ ଥିଲା ଆମର ଆଜିର ଭିଡ଼ିଓ। ଏବଂ ଆଉ ଗୋଟେ ଭିଡ଼ିଓରେ ଆମେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କକୁ, ଏଇଟା ହେଉଛି ମାର୍କ ପଢ଼ାଇ, ତାପରେ ଆମେ ପରବର୍ତ୍ତୀ ସମୟରେ ଆହୁରି ଏକ ଭିଡ଼ିଓ ଦେବା। ଆପଣ ଦୟାକରି ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇ ଯେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ରହିଛି।